ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ହେଉଛି ଏକତା ଓ ଅଖଣ୍ଡତାର ପ୍ରତୀକ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ। ଏହାକୁ ନ୍ୟାସନାଲ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଆମ ଦେଶକୁ ଏକତା ସୂତ୍ରରେ ବାନ୍ଧିବାରେ ଯାହାଙ୍କର ପ୍ରମୁଖ ଅବଦାନ ଥିଲା, ଆଜିର ଏହି ଅବସରରେ, ଏହି ଶୁଭ ଅବସରରେ ସେହି ମହାନ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଆଜିର ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ କାର୍ଯ୍ୟକ୍ରମର ଇତିହାସକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଦେଶ ପାଇଁ ସାଧାରଣ ଜନତାଙ୍କର ସହିତ ଅନେକ ମହାପୁରୁଷ ନିଜର ଲୁହ ଏ ଦେଶ ପାଇଁ, ଏ ଜାତି ପାଇଁ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେହି ସବୁ ମହାପୁରୁଷ ମହିୟସୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଇଥିଲେ, ଯାହାର ପ୍ରଥମ ସୋପାନ ହେଉଛି 2014 ମସିହା, ସେଇ ପବିତ୍ର ଦିନ, ଆଜିର ଦିନ। ଏହି ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ 2014 ମସିହାରେ, ଯେତେବେଳେ ଭାରତବର୍ଷରେ ଗଣତନ୍ତ୍ରକୁ ସ୍ୱତନ୍ତ୍ରତା ଦେବା ଏବଂ ସେଇ ଆଧାରରେ ଏ ରାଷ୍ଟ୍ରକୁ ନିର୍ମାଣ କରିବାର ବହୁତ ବଡ଼ ପଟ ପରିବର୍ତ୍ତନ ହୋଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଆମ ଦେଶ ପ୍ରତି ଥିବା ତାଙ୍କର ଅବଦାନକୁ ସ୍ମରଣ କରିବା ଆଉ ଏଥି ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ 2014 ମସିହାରେ ହିଁ ଆରମ୍ଭ କରାଯାଇଥିଲା। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭାରତ ବର୍ଷ ସ୍ୱାଧୀନତା ଲାଭ କଲା, ଆଉ ସେହି ସମୟରେ ଭାରତ ବର୍ଷ ଆଜିର ଭାରତ ବର୍ଷ ପରି ଏକତାର ଗୋଟିଏ ସୂତ୍ରରେ ବାନ୍ଧି ହେଇ ନଥିଲା। ଏ ଭାରତ ବର୍ଷ ଅନେକ ଦେଶୀୟ ଗଡ଼ଜାତ ରାଜ୍ୟରେ ଅଲଗା ଅଲଗା ହେଇକି ଥିଲା। ଆଉ ସ୍ୱାଧୀନତା ପରବର୍ତ୍ତୀ ଯେତେବେଳେ ଏ ଦେଶର ନେତୃତ୍ୱ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଏ ଦେଶର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ହିସାବରେ, ଗୃହମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା, ତାପରେ ସେ ସାରା ଭାରତ ବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ, ସମସ୍ତ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ମଧ୍ୟ ଏକତ୍ରିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ଦାୟିତ୍ୱ ନେଇଥିଲେ। 564ଟି ଗଡ଼ଜାତ ରାଜ୍ୟକୁ ସେ ଏକାଠି କରିବାର ବହୁତ ବଡ଼ ଭୂମିକା ନେଇଥିଲେ ଏବଂ ଆମ ଓଡ଼ିଶାର ସର୍ବପ୍ରଥମ ଦେଶୀୟ ଗଡ଼ଜାତ ରାଜ୍ୟ ବାଲେଶ୍ୱରର ନୀଳଗିରି ସେ ଭାରତ ବର୍ଷରେ ସାମିଲ ହେଇଥିଲା। ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମର ସେଥିପାଇଁ ଏଭଳି ଏକ ଅଖଣ୍ଡତାର ପ୍ରତୀକାତ୍ମକ ଭାବରେ ଆମେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।
ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.